3 ଦିନର ହିଂସା ପରେ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଅଧିକ ଫୋର୍ସ ମୁତୟନ। ଆହତଙ୍କୁ ଭଲ ଚିକିତ୍ସା ଯୋଗାଇବା ପାଇଁ ପୋଲିସକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରଭାବିତ ଅଞ୍ଚଳରେ ଘୁଞ୍ଚିଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ ଜଘନ୍ୟ କାଣ୍ଡ। ଚୋରି କରିବାକୁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଜେଡିର ରାଜ୍ୟ ପରିଷଦ ବୈଠକ। ଦଳର ସଭାପତି ଭାବେ ପୁଣି ଦାୟିତ୍ୱ ଗ୍ରହଣ କରିପାରନ୍ତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ ଅନ୍ୟ ସଭ୍ୟଙ୍କ ନାଁ ଘୋଷଣା ସମ୍ଭାବନା। ଆଜି ବି ରାଜ୍ୟରେ ଜାରି ରହିଛି ବର୍ଷା। 8 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ। ଦୁଇ ପ୍ରହର ପରେ କମିପାରେ ବର୍ଷା। ଓଡ଼ିଶାରେ ପୁଣି ଜଣେ କରୋନା ସନ୍ଦିଗ୍ଧ। ଥଣ୍ଡା ଜ୍ୱର ହେବା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହେଲେ କୋରିଆ ଫେରନ୍ତା ବ୍ୟକ୍ତି। ଆଜି ସନ୍ଦିଗ୍ଧଙ୍କଠାରୁ ସଂଗ୍ରହ ହେବ ନମୁନା। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ଆଜି କଶ୍ମୀରର 51 ସ୍କ୍ୱାଡ୍ରନ ପରିଦର୍ଶନ କରିବେ ବାୟୁସେନା ମୁଖ୍ୟ। ବାୟୁସେନାର ଆକ୍ରମଣରେ ଧ୍ୱଂସ ହୋଇଥିଲା ଜୈଶ ଆତଙ୍କବାଦୀ ଆଡ୍ଡା। ଏବଂ ଦୁଇ ବିଶିଷ୍ଟ ଓଡ଼ିଆ ସାହିତ୍ୟିକଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦିଲ୍ଲୀରେ ସ୍ୱତନ୍ତ୍ର ଉତ୍ସବରେ ତରୁଣକାନ୍ତି ମିଶ୍ର ଏବଂ କାଳୀ ହେମ୍ବ୍ରମଙ୍କୁ ପୁରସ୍କୃତ କଲେ ପ୍ରସିଦ୍ଧ ଗୀତିକାର ଗୁଲଜାର।